ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନିଷ ଅଗ୍ରୱାଲଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି କଂଗ୍ରେସର ପୂର୍ବତନ ନେତା ପ୍ରଦୀପ ମାଝୀ। କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ବିରୋଧରେ ଶୋଭାଯାତ୍ରା କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ ପ୍ରଦୀପ ମାଝୀ।
ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଟ୍ରାନ୍ସଫର ଗୋଟେ ପନିଶମେଣ୍ଟ ନୁହଁ। ମନିଷ ଅଗ୍ରୱାଲଙ୍କୁ ଟ୍ରାନ୍ସଫର କରିଦେଇକି ଯେ ସବୁ ଅଭିଯୋଗର ସମାଧାନ ହେଇଗଲା, ଏ ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି। ତାଙ୍କର 2 ବର୍ଷ 10 ମାସ କାର୍ଯ୍ୟକାଳ ଭିତରେ ଯାହା ସବୁ ଦୁର୍ନୀତି କରିଛନ୍ତି, ଯାହା ସବୁ ସରକାରଙ୍କ ତରଫରୁ ଉପକରଣ କିଣାଯାଇଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ ହେବା ନିହାତି ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଗୋଟେ ଟିମ୍ ଥିଲା, ତାଙ୍କ ସହିତ କିଛି ଅସାଧୁ ଅଫିସର ଗୋଟେ ଟିମ୍ ଗଠନ କରି ଜିଲ୍ଲାର ଟଙ୍କାକୁ ଲୁଟ୍ କରୁଥିଲେ, ଯାହା ବିରୁଦ୍ଧରେ ଗୋଟେ ସ୍ୱତନ୍ତ୍ର ଆଜି ଆମେ ଅଭିଯୋଗ କରିଛୁ ଯେ ମନୋଜ ପ୍ରଧାନ, ଯିଏକି ଏସିଏସ୍ ମାଲକାନଗିରି, ଦୀର୍ଘ 10 ବର୍ଷ ହେଲା ଏ ଅଞ୍ଚଳରେ ରହିକି ଯେଉଁ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟରେ ଲୁଟ୍ ତରାଜ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି ଗୋଟେ ଅଭିଯୋଗ ଦାଖଲ କରାଯିବ ଭିଜିଲାନ୍ସ ଅଫିସରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଏବଂ ମନିଷ ଅଗ୍ରୱାଲ ସମୟରେ ଯେଉଁ 77 କୋଟି 77 ଲକ୍ଷର ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଟଙ୍କା ଖର୍ଚ୍ଚ କରାଯାଇଛି, ଲେବର କିଟ୍ ଏବଂ ୱାର୍କିଂ ଟୁଲ୍ସ କିଣିବାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, ଆଇସିଡିଏସ୍ର ଉପକରଣ କିଣାଯାଇଛି, ଛୁଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଡ୍ରେସ୍ କିଣାଯାଇଛି ଏବଂ ପିଏମ୍ଜେଏସ୍ୱାଇର ଯେଉଁ ଦୁର୍ନୀତି, ସମସ୍ତ ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି। ନହେଲେ ଏ ନାଟକର କେବେ ମଧ୍ୟ ଯବନିକା ପଡ଼ିବ ନାହିଁ। ତେଣୁକରି ଭାରତୀୟ ଜାତୀୟ କଂଗ୍ରେସ ଆଜି ଦିନଠାରୁ ଏ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରୁଛି ଏବଂ ଆସନ୍ତାକାଲି ଆମେ ଚିତ୍ରକୋଣ୍ଡା ଅଞ୍ଚଳ ଗସ୍ତ କରି ଏହି ଅଭିଯାନର ଶୁଭାରମ୍ଭ କରିବୁ।
ଏଥିସହ ପୂର୍ବତନ ଜିଲ୍ଲାପାଳଙ୍କ ଗିରଫ ଦାବି କରି ମାଲକାନଗିରି ଭିଜିଲାନ୍ସ ଡିଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.